ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେ ସରଗରମ ରାଜନୀତି। ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ହେବ କଡ଼ା ମୁକାବିଲା। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଯିଏ ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ପ୍ରଦୀପ ବେହେରା, ସିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଲୋଇସିଙ୍ଗାରେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ପକ୍ଷରୁ, କ'ଣ ମୁଦ୍ଦା ନେଇଯିବେ?
ମୁଦ୍ଦା ତ ଅନେକ ଅଛି, ସେ ଭିତରୁ ମୁଖ୍ୟତଃ ହେଉଛି କୃଷି, ଶିକ୍ଷା ଏବଂ ସ୍ୱାସ୍ଥ୍ୟ। ଆମ ପାଖରେ ଆମର ଏରିଆ ଏକ କୃଷି ପ୍ରଧାନ ଦେଶ, କୃଷି ପ୍ରଧାନ ଅଞ୍ଚଳ। ତେଣୁ କୃଷିର ଉନ୍ନତି ପାଇଁ ଜଳସେଚନ ନିହାତି ଦରକାର। ଆଉ ଜଳସେଚନକୁ ମୁଁ ପ୍ରାଧାନ୍ୟ ଦେବି ବୋଲି ମୋର ଆଶା ରହିଛି ଚାଷୀମାନଙ୍କ ପାଇଁ। ଆଉ ଶିକ୍ଷାର ଉନ୍ନତି, ଅଞ୍ଚଳର ଶିକ୍ଷା ଉନ୍ନତି ହେଲେ ଅଞ୍ଚଳ ଶିକ୍ଷିତ ହୋଇଥାଏ। ତେଣୁ ଶିକ୍ଷାକୁ ମଧ୍ୟ ନିହାତି ପ୍ରାଧାନ୍ୟ ଦେବାର ଦରକାର। ତାର ସହିତ ସ୍ୱାସ୍ଥ୍ୟ ତ ନିହାତି ଜରୁରୀ ଜିନିଷ।
ନିଶ୍ଚିତ ଭାବରେ ଯଦି କହିବା, ଗୋଟିଏ ପ୍ରକାର ଦେଖିବା ବିଜେଡ଼ିରେ ଯେଉଁ କନ୍ଦଳ କଥା ଉଠିଥିଲା ଏବଂ ଗତକାଲି ମଧ୍ୟ ସେଇଠାରେ ବିରୋଧ କରାଯାଇଥିଲା, ପୁଣି ଆପଣ ଟିକେଟ୍ ପାଇଛନ୍ତି। ଏଇ ଯେଉଁ ଗୋଷ୍ଠୀ କନ୍ଦଳ କଥା ଯଦି ଉଠିବ, ଏହାକୁ କିଭଳି ଭାବରେ ସମାଧାନ କରିବେ?
ଗୋଷ୍ଠୀ କନ୍ଦଳ କିଛି ନାହିଁ। ଅଞ୍ଚଳବାସୀ ଭଲ ଭାବରେ ଜାଣିଛନ୍ତି ଯେ ପ୍ରକୃତ ବିଜେଡ଼ି କିଏ ଆର୍ ଅସନ୍ତୁଷ୍ଟ ବିଜେଡ଼ି କିଏ। ଅସନ୍ତୁଷ୍ଟ ବିଜେଡ଼ିର ମୂଲ୍ୟ କିଛି ନାହିଁ। ସମସ୍ତେ ନବୀନ ପଟ୍ଟନାୟକ ସରକାରକୁ ହାତକୁ ମଜବୁତ କରିବା ପାଇଁ ମୁଖ୍ୟ ଧାରାରେ ଓହ୍ଲାଇବେ ଏବଂ ବିଜେଡ଼ିକୁ ଶକ୍ତିଶାଳୀ କରିବେ ଏବଂ ଜିତେଇବେ ମଧ୍ୟ।
ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ପ୍ରଦୂଷଣ ବୋର୍ଡ଼ର ବୈଜ୍ଞାନିକ ସିଏ ପ୍ରାର୍ଥୀ ଅଛନ୍ତି, ଆପଣ ଜଣେ ଇଞ୍ଜିନିୟର, ବୈଜ୍ଞାନିକର ଲଢ଼େଇ କେମିତି ଦେଖୁଛନ୍ତି?
ଲଢ଼େଇ ସେମିତି କିଛି ଇଏ ନୁହେଁ। ବିଜେପି ବାଟରେ ଯିବ, ଆମେ ଆମ ବାଟରେ ଯିବୁ। କିନ୍ତୁ ଆମର ମୁଦ୍ଦା ଏବଂ ବିକାଶର ପଥ ଏତେ ସୁଦୃଢ଼ ଯେ ଆମେ ନିଶ୍ଚିତ ଭାବରେ ତାଙ୍କଠୁ ବିଜୟ ହାସଲ କରିବୁ ବୋଲି ଆଶା ରହିଛି।
ଆପଣ କେଉଁ ଅଞ୍ଚଳର କ'ଣ କ'ଣ ବିକାଶ କରିବା ପାଇଁ ଲୋକଙ୍କ ପାଖକୁ ଯାଉଥିବେ, ପ୍ରତିଶ୍ରୁତି ଦେଉଥିବେ, କ'ଣ କହୁଛନ୍ତି ଲୋକଙ୍କୁ?
ଲୋକଙ୍କୁ କହୁଛି ଯେ ଯେକୌଣସି ଅସୁବିଧା ଯଦି ହେବ କାହାର ସ୍ୱାସ୍ଥ୍ୟରେ କିମ୍ବା ଶିକ୍ଷାରେ କିମ୍ବା ଇଏରେ, ତାହେଲେ ସେମାନେ ସଙ୍ଗେ ସଙ୍ଗେ ମୋର ପାଖକୁ, ମୋର କାର୍ଡ଼ ନମ୍ବର ସବୁ ଦେଇଛି, ସେମାନେ ମୋ ସହିତ ଯୋଗାଯୋଗ କରିବେ ଏବଂ ତାଙ୍କର ଅସୁବିଧା ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି ବୋଲି ପ୍ରତିଶ୍ରୁତି ଦେଉଛି।
ନିଶ୍ଚିତ ଭାବରେ ଯାହା ଲୋଇସିଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେ ସରଗରମ ରାଜନୀତି ଏବଂ ଯଦି ମୋଟାମୋଟି ଦେଖିବା, ଗୋଟିଏ ପ୍ରକାର ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି କଡ଼ା ମୁକାବିଲା। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।